ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପରାମର୍ଶଦାତା ଉପେନ୍ଦ୍ର କୁମାର ମିଶ୍ର ବେଗୁନିଆପଡ଼ା ବ୍ଲକର କେତେକ ଶିକ୍ଷା କେନ୍ଦ୍ର ଗସ୍ତ କରିଥିଲେ। ତାଙ୍କ ସହ ଗଞ୍ଜାମ ଶିକ୍ଷା ଅଧିକାରୀ ବନ୍ଦିତା ସେନାପତି, ବେଗୁନିଆପଡ଼ା ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ର ପ୍ରମୁଖ ବେଗୁନିଆପଡ଼ା ବ୍ଲକର କୋଦଳା ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ, ମାଣିକେଶ୍ୱର ବିଦ୍ୟାପୀଠ, ଫାଶୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲାଠୁକି ପରିଦର୍ଶନ କରିବା ସହିତ ଅପରାହ୍ନରେ ସ୍ୱତନ୍ତ୍ର ଶିକ୍ଷକ ମହାବିଦ୍ୟାଳୟ, ସ୍ୱତନ୍ତ୍ର ବିଏଡ୍ କଲେଜ ସମେତ ଏଠିକାର ମାନସିକ ଅନଗ୍ରସର ନିମନ୍ତେ ପ୍ରତିଷ୍ଠିତ ସ୍ୱତନ୍ତ୍ର ସ୍କୁଲ ପରିଦର୍ଶନ କରିଥିଲେ। ସ୍ୱତନ୍ତ୍ର କଲେଜର ପାଠାଗାର, ଶ୍ରେଣୀଗୃହ, ଉପଚାର କକ୍ଷ, ମନୋବିଜ୍ଞାନ ଲ୍ୟାବ୍, କମ୍ପ୍ୟୁଟର ଲ୍ୟାବ୍, ଛାତ୍ରୀ ନିବାସ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଅତିବାହିତ କରିବା ପରେ କଲେଜର ଅଧ୍ୟକ୍ଷ ବିଭୂତିଭୂଷଣ ମହାପାତ୍ର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କଲେଜ କର୍ମଚାରୀଙ୍କ ସହିତ ସ୍ୱତନ୍ତ୍ର ଶିକ୍ଷାର ପ୍ରତିଷ୍ଠା ଏବଂ ସ୍ୱୀକୃତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରୀଯୁକ୍ତ ମିଶ୍ର ଏବଂ ଅନ୍ୟ ସାଥୀମାନଙ୍କ ସହିତ ନିଜ ଭାଷାରେ ଭାବ ବିନିମୟ କରି ଖୁସି ମନାଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।